ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଲକଡାଉନ ସାରା ସହରରେ ଚାଲିଥିବା ବେଳେ ଆଜି ପାରଳା ବିଧାୟକ କେ ନାରାୟଣ ରାଓ ପୋଲିସ କର୍ମଚାରୀମାନଙ୍କୁ ଖାଦ୍ୟ ପୁଡ଼ିଆ, ଫଳ ଓ ପାନୀୟ ଜଳ ବଣ୍ଟନ କରିଥିଲେ। ଯେଉଁଭଳି ଭାବେ ଦିନରାତି ପୋଲିସ କର୍ମଚାରୀ କଠିନରୁ କଠିନ ପରିଶ୍ରମ କରି ଡ୍ୟୁଟି ନିଭାଉଛନ୍ତି, ସେମାନଙ୍କ ଖାଇବା ବି ଠିକ୍ ହୋଇପାରୁନାହିଁ। ଏହା ଦେଖି ପାରଳା ବିଧାୟକ ପ୍ରଥମେ ପୁରୁଣାପାଟଣା ରାସ୍ତା ଛକରେ ଥିବା ପୋଲିସ ଚେକ୍ ପୋଷ୍ଟ, ପରେ ସହରର ଥାନା ଛକ ଏବଂ ବଜାର ଛକଠାରେ ଖାଦ୍ୟ ବଣ୍ଟନ କରିଥିଲେ। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ପି କ୍ରିଷ୍ଣା, ନୃସିଂହଚରଣ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ଜମିଦାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।